ଜୟ ଶ୍ରୀରାମ। ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ପ୍ରତିଟି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଭାବ ବିହ୍ୱଳ ହେଇଯାଆନ୍ତି। ଅନ୍ତରର କଥା କାହା ଆଗରେ କହିବେ, କାହା ପାଖରେ ପରିପ୍ରକାଶ କରିବେ, ଗୁଞ୍ଜରିତ ହୁଏ ମନ ଭିତରେ ନିଜର ଅନ୍ତରର କଥା। ଆଜି ନିଜର ଅନ୍ତରର କଥା ଆଜି ଆପଣମାନଙ୍କ ସମ୍ମୁଖରେ ଖୋଲି କହିବା ପାଇଁ ଜଣେ ଭକ୍ତ ଅଛନ୍ତି। ମହାପ୍ରଭୁଙ୍କୁ ନିଜର ଦର୍ଶନ ସରିଛି। ତେବେ ଆସନ୍ତୁ, ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା ଏହି କାର୍ଯ୍ୟକ୍ରମରେ ତାଙ୍କରି ମୁହଁରୁ ଶୁଣିବା ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କର ଅନୁଭୂତି। ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଦେବେ।
ମୋର ଆଜ୍ଞା ବଡ଼ କୁଟୁଣି। ଆମେ ବହୁତ ଆନନ୍ଦରେ ଆସିଛୁ। ଭକ୍ତମାନେ ସବୁ ଆସିକି ଦେଖିଲୁ ଠାକୁରଙ୍କୁ, ଭାରି ଖୁସି ଲାଗିଲା, ଦର୍ଶନ କଲୁ ଆଉ ଭାରି ଆନନ୍ଦ ଲାଗିଲା। ଆଉ ଭକ୍ତମାନେ ସମସ୍ତେ କଥା ଆସିଛନ୍ତି, ସମସ୍ତେ ଦେଖୁଛନ୍ତି, ଭାରି ଖୁସି ଲାଗିଲା, ଭାରି ଆନନ୍ଦରେ ଆମେ ଆସିଲୁ। ଆଉ ଥରେ ମଧ୍ୟ ଠାକୁରଙ୍କ ପାଖକୁ ଆମର ଭାଗ୍ୟରେ ଆମେ ଆସିପାରିବୁ।
ଆଚ୍ଛା, ଆଜି ପ୍ରଥମ ଥର ଆସିଛନ୍ତି ନା ଆଉ ଆଗରୁ ଆସିଛନ୍ତି?
ଆଜ୍ଞା, ପ୍ରଥମ ଥର ଆସିଛୁ।
ପ୍ରଥମ ଥର ଆସିଲା ପରେ ଯେତେବେଳେ ଆପଣ ଠାକୁରଙ୍କୁ ଦେଖିଲେ ଏବଂ ଯେଉଁ ମନ୍ଦିର ଆଜି ବଉଳମାଳା ପଥରରେ ମଧ୍ୟ ନିର୍ମାଣ କରାଯାଇଛି, ସେ ବିଷୟରେ ଆପଣଙ୍କ ଅନୁଭୂତି କ'ଣ?
ଆଜ୍ଞା, ଭାରି ଖୁସି ଲାଗିଲା ଆମକୁ ଦେଖିକି, ଭାରି ଆମ ଆନନ୍ଦ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆଜି ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ନିଜ ମନ ମଧ୍ୟ ଆନନ୍ଦିତ ହେଇଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରି। ଏମିତି ସମସ୍ତେ ଆସୁଥାନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ। ଜୟ ଶ୍ରୀରାମ।